ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସନି ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ ଭାବପୂର୍ଣ୍ଣ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଆସରକୁ। ହସ ହସ ମୁହଁରେ ଆମ ଜିଜ୍ଞାସାମୂଳକ ପ୍ରଶ୍ନର ସମାଧାନ ରଖିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଜ୍ୟୋତିଷ ଯଶସ୍ୱୀ ପ୍ରଜ୍ଞା ମ୍ୟାଡ଼ାମ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ସଂଖ୍ୟା ଭିତରେ ଆଜି ମ୍ୟାଡ଼ାମ ଶେଷ ସଂଖ୍ୟା ସମ୍ପର୍କରେ ଜାଣିବା। ଯାହାଙ୍କର ଜନ୍ମ ସଂଖ୍ୟା 9 ରହିଥାଏ, ସେମାନଙ୍କର ସ୍ୱଭାବ କିପରି ରହିଥାଏ, ସେମାନେ କିପରି ଆଚରଣ ଦେଖାନ୍ତି?
9 ସଂଖ୍ୟା, 18 ଆଉ 27, ଇଏ ହେଲେ ସବୁ 9। ଯେତେ ସଂଖ୍ୟା ରହିଛି 1ରୁ 9 ଭିତରେ, ଇଏ ହେଉଛି ସବୁଠୁ ପାୱାରଫୁଲ୍, ସବୁଠୁ ରାଗି ଆଉ ସଡନ୍ ଡିସିସନ୍ ନେଲା ବାଲା। ଏମାନେ ବହୁତ ରହସ୍ୟମୟ ସଂଖ୍ୟା। ଇଏ ହେଉଛି ଗୋଟେ ଡିଭାଇନ୍ ସଂଖ୍ୟାକୁ ଦେଖିବା, ହନୁମାନଙ୍କର ସଂଖ୍ୟା ହେଉଛି 9। ତେଣୁ 9 ସଂଖ୍ୟା ହେଉଛି ବହୁତ ପାୱାରଫୁଲ୍। 9 ସଂଖ୍ୟାର ବ୍ୟକ୍ତିଙ୍କୁ ଦେଖିବେ, ସେମାନେ ଡିସିସନ୍ ନେବାରେ 5 ମିନିଟ୍ ଟାଇମ୍ ନେବେନି, 5 ସେକେଣ୍ଡରେ ଡିସିସନ୍, ମାନେ ନହେଲେ ଏପଟ ନହେଲେ ସେପଟ। ମାନେ ତାଙ୍କର ସେମାନେ ସବୁ ଜିନିଷକୁ ନିଜର କବ୍ଜାରେ ରଖିବାକୁ ଚେଷ୍ଟା କରିଥାନ୍ତି, ହାତ ମୁଠାରେ ସବୁ। ସେଇଟା ଭଲ ପାଇବା ହଉ, ପିଲା ହୁଅନ୍ତୁ, କମ୍ପାନୀ ହଉ, ଚାକିରି ହଉ, ନିଜର ଜିନିଷ ହଉ, କିଛି ସବୁ ଜିନିଷ ତାଙ୍କର। କାରଣ ସେ ହେଉଛନ୍ତି ସେନାପତିଙ୍କ ଅଙ୍କ ନା। ସେନାପତି କ'ଣ? ସେନାପତିର କ୍ୟାରେକ୍ଟର କେମିତି? ସେନାପତି ସବୁବେଳେ ଯୁଦ୍ଧ ପାଇଁ ରେଡ଼ି। 9 ସଂଖ୍ୟା ଦେଖିବେ, ଯାହାର 9 ସଂଖ୍ୟା, ତାଙ୍କ ଦେହ ତାଙ୍କ ଗାଡ଼ିରେ କାହା ଗାଡ଼ି ବାଜି ନଥିବ, ଆଉ ଜଣେ ନେଇକି ଆଉ ଜଣଙ୍କ ଗାଡ଼ି ବାଡ଼େଇ ଦେବ, ସେ ସାଙ୍ଗେ ସାଙ୍ଗେ ତାଙ୍କ ଗାଡ଼ିରୁ ଓହ୍ଲେଇକି ଯାହାର ଭୁଲ ଥିବ ତାକୁ ଆଗ ଗାଳି କରିଦେବେ, ପାଟି କରିଦେବେ। ଇଏ ଅନ୍ୟ ପାଇଁ ବେଶୀ ଲଢ଼ିଥାନ୍ତି, ନିଜ ପାଇଁ ଏମାନଙ୍କର ଲଢ଼ ନାହିଁ, ଲଢ଼ିବାର ନାହିଁ, କିନ୍ତୁ ଅନ୍ୟର ଅନ୍ୟାୟକୁ ଏମାନେ ଅନ୍ୟାୟ ବିରୁଦ୍ଧରେ ବହୁତ ଲଢ଼ିଥାନ୍ତି। ଏମାନେ ଦେଖିବେ 9 ସଂଖ୍ୟା ଯେଉଁମାନେ, ସେମାନେ ଜିମ୍ ଯିବାକୁ ବହୁତ ଭଲ ପାଆନ୍ତି, ଏମାନେ ଡ୍ୟାନ୍ସ କରିବାକୁ ବହୁତ ଭଲ ପାଆନ୍ତି, ଏମାନେ ୟୋଗାରେ ଭଲ ଭଲ କରିଥାନ୍ତି, ଏମାନେ ବେଶୀ ପୋଲିସ ଡିପାର୍ଟମେଣ୍ଟରେ ଯାଇଥାନ୍ତି। ଏମାନେ ଫିଜିକାଲ ଏକ୍ସରସାଇଜ, ଫିଜିକାଲ ଆକ୍ଟିଭିଟିଜ୍ ଏମାନଙ୍କର ବହୁତ ଥାଏ, ଭଲ ଡ୍ୟାନ୍ସର ଏମାନେ ହେଇପାରିଥାନ୍ତି। ରାଗ ବି ଏମାନଙ୍କର, ନାକ ଅଗରେ ଯେଉଁ ମାନେ ମାଛିକୁ ବସେଇ ଦେବେନି ଏମାନେ, ମାନେ ଏତେ ରାଗ ତାଙ୍କର, ବହୁତ ପାୱାରଫୁଲ୍। ଆଉ ଏମାନଙ୍କର ନା ସିକ୍ସ ସେନ୍ସ ବହୁତ ଆକ୍ଟିଭ୍। ଏମାନେ ଜାଣିପାରନ୍ତି କି ଆକ୍ଚୁଆଲି ସାମ୍ନା ବ୍ୟକ୍ତିଟା କ'ଣ ଚାହୁଁଛି, କ'ଣ ତା ଭିତରେ କ'ଣ ଚାଲିଛି। ଏମାନଙ୍କର କହିବା କଥା, ମାନେ ସେମାନଙ୍କର କେୟାରିଂଟା ବି ଟିକେ ଅଲଗା ପ୍ରକାରର। ତାଙ୍କର ଭଲ ପାଇବାକୁ ଲାଗିବ ଯେମିତି ଇଏ ଗୋଟେ କ'ଣ ମାନେ କମାଣ୍ଡ, ସବୁବେଳେ ଜିନିଷଟା ତାଙ୍କର କମାଣ୍ଡରେ ଥାଏ। ଆଉ ପୁରା ପ୍ରାକ୍ଟିକାଲ, ଏମାନେ ବହୁତ ପ୍ରାକ୍ଟିକାଲ। ଏମାନେ ନା ରାଗ ତାଙ୍କର ଟିକେ ବେଶୀ ରାଗ ଥାଏ, ଆଉ ମାନେ ହକ୍ ଜତେଇବା ତାଙ୍କର ବହୁତ ଥାଏ। ଯେଉଁଠି ଯାହାକୁ ସେ ଯେଉଁ ବହୁତ ଭଲ ପାଇବେ, ସେଠି ସେ ବହୁତ କିଛି କରିଦେବେ। ରିଲେସନ୍ କାଟିବାରେ ଏମାନେ ଟିକେ ଡିସିସନ୍, ତାଙ୍କର ଡିସିସନ୍ କିଛି ନାହିଁ, ଖରାପ ଲାଗିଲା କାଟ, ହଟ, ଆଗକୁ ଚାଲ। କୌଣସି ଜିନିଷରେ ବ୍ୟାକ୍କୁ ଚାହିଁବା ଏମାନଙ୍କ ପସନ୍ଦ କରିନଥାନ୍ତି। ମାନେ ନିଜକୁ ବହୁତ କଷ୍ଟ ଦେଇପାରିବେ ଏମାନେ, ନିଜକୁ ବହୁତ ହାର୍ମ କରିବେ, କିନ୍ତୁ କୌଣସି ଜାଗାରେ ମୁଣ୍ଡ ନୁଏଇବେନି କି କୌଣସି ଜିନିଷକୁ ବରଦାସ୍ତ କରିବେନି। ସେଲ୍ଫ ରେସ୍ପେକ୍ଟର ଚରମ ସୀମା, ମାନେ ସେଲ୍ଫ ରେସ୍ପେକ୍ଟ ତାଙ୍କ ପାଇଁ ସବୁକିଛି। ନିଜକୁ ବହୁତ ଭଲ ପାଆନ୍ତି। ଡ୍ରାଇଭ୍ କରିବା ଏମାନେ ବହୁତ ଭଲ ଡ୍ରାଇଭ୍ କରିଥାନ୍ତି। ସପିଂ ଏମାନଙ୍କୁ ଭାରି ଭଲ, ଏକା ବୁଲିବାକୁ ଭଲ ଲାଗେ ଏମାନଙ୍କୁ। ମାନେ ପୂଜା ପାଠ କରନ୍ତି, କିନ୍ତୁ ଏମାନେ ପୂଜା ପାଠଟା କେମିତି, ତାଙ୍କ ପୂଜା ପାଠ କେହି ଦେଖିପାରିବେନି। ତାଙ୍କର ଭିତରେ ଭକ୍ତିଟା ତାଙ୍କ ଭିତରେ ଥାଏ। ସୋବାଜିକୁ ବିଲକୁଲ ପସନ୍ଦ କରନ୍ତିନି। ବହୁତ କିଛି ଜିନିଷର ମାନେ ଏମାନେ ପ୍ରାୟ ଦେଖିବେ ପିଙ୍ଗଳ ବର୍ଣ୍ଣର ଚେହେରା ଥାଏ, ଲମ୍ବା ନାକ, ଟିକେ ପତଳା, ମାନେ ତାଙ୍କର ଫିଜିକାଲ ଫିଟନେସ୍ ଉପରେ ବେଶୀ ଗୁରୁତ୍ୱ ଦେଇଥାନ୍ତି। କୌଣସି ଜିନିଷର ମାନେ ଠିକ୍ ଅଛି, ଥରେ ବୁଝେଇଦେବେ, ଦୁଇଥର ବୁଝେଇବେ, ଥାର୍ଡ଼ ଟାଇମ୍ରେ ପୁରା ଆକ୍ସନ୍ ନେଇଯିବେ। ସେଟା ପୁଣି ସବୁ ଜିନିଷ ତାଙ୍କର ନା ଏପଟ ନହେଲେ ସେପଟ, ଏମିତିରେ ସେ ବିଶ୍ୱାସ କରନ୍ତି। ମାନେ ଆଉ ସଡନ୍ କି ସଡନ୍ ମାନେ ଆକ୍ସନ୍ ମୋଡ଼ରେ ସବୁବେଳେ କୌଣସି ଗୋଟେ କଥା କହିବେ ଏମାନେ। ତାଙ୍କ ଯେଉଁମାନେ 9 ସଂଖ୍ୟାର ମା ଅଛନ୍ତି, ସେ ପିଲାମାନେ, ମାନେ ମା ମାନେ ବିଶେଷ ଭାବରେ ଯେଉଁମାନେ 9 ସଂଖ୍ୟା ଥାଆନ୍ତି, ପିଲାମାନଙ୍କୁ ଏମାନେ ଅନୁଶାସନ ପ୍ରିୟ ବହୁତ ଥାଆନ୍ତି। ଦେଖିବେ ତାଙ୍କ ନିଜ ପିଲା ଯଦି ଚଗଲା ହେଇଥିବ, ସେମାନେ ଆଉ ଗୋଟେ ପିଲା ସହିତ ଲାଗିଥିବ, ପ୍ରାୟ କହିବେ କି ନିଜ ପିଲାଟାକୁ ସବୁବେଳେ ସପୋର୍ଟ। ଇଏ ତାଙ୍କ ନିଜ ଲୋକକୁ ସପୋର୍ଟ କରିବେନି। ପ୍ରଥମେ ନିଜ ଲୋକର ଭୁଲଟାକୁ ଆଗ ବାହାର କରିବେ କି ଇଏ ଭୁଲ, ମୋ ଛୁଆ ଭୁଲ କରିଛି। ନିଜ ପିଲାକୁ ଫାଷ୍ଟ ଗାଇଡ଼ କରିବେ, ପ୍ରଥମେ ନିଜର ଭୁଲଟା ଦେଖିବେ। ଆଉ ଏମାନେ କ'ଣ କରନ୍ତି ନା, ମାନେ ହାଇ ଲେଭେଲର ରେସପେକ୍ଟ ଖୋଜନ୍ତି, ହାଇ ଆଉ ରେସପେକ୍ଟ ବି ଦିଅନ୍ତି। କୌଣସି ଜାଗାରେ ତାଙ୍କୁ ଅସମ୍ମାନ କରିଦିଆଯାଇଛି, କୌଣସି ଜାଗାରେ ତାଙ୍କର ସେଲ୍ଫ ରେସପେକ୍ଟରେ ବାଧା ଆସିଛି, କରୋଡ଼ କରୋଡ଼ ସମ୍ପତ୍ତିକୁ ଏମାନେ ପାଦରେ ଅଡ଼େଇ ଦେଇକି ପଳେଇ ଆସନ୍ତି। ଏମାନଙ୍କୁ ଟଙ୍କାର ଲୋଭ କେହି ଦେଖେଇ ପାରିବେନି, ଏମାନଙ୍କୁ ଧନ ଦୌଲତର ଦେଖେଇ ପାରିବେନି। ଏମାନଙ୍କୁ କେବଳ ଭଲ ପାଇବା, ପ୍ରେମରେ ହିଁ ଜଣେ ଜିତିପାରେ କି ତାଙ୍କର ସର୍ବସ୍ୱାନ୍ତ ତାକୁ କରିପାରିବ, କିନ୍ତୁ ତାଙ୍କୁ ପଇସାର ଲୋଭ କିଛି ଚକମା ଦେଖି କିଛି କରିପାରିବନି। ମାନେ ଭଲ ପାଇବା ଅଜାଡ଼ି ଦେବ, ଏମାନେ ସବୁ କିଛି ତ୍ୟାଗ କରିଦେବେ।
ଜନ୍ମ ସଂଖ୍ୟା 9ର ଏତେ ଗମ୍ଭୀରତା ବିଷୟରେ ଜଣେଇଥିବାରୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆଶା କରୁଛି ଆପଣମାନେ ମଧ୍ୟ ବହୁତ କିଛି।
ଜାଣିଥିବେ। ତେବେ ଯାହା ଜଣାପଡ଼ିଲା, ଜନ୍ମ ସଂଖ୍ୟା 9 ରହିଥିବା ବ୍ୟକ୍ତି ବିଶେଷ ମାନେ ଟିକେ ପରୋପକାରୀ ହେଇଥାନ୍ତି ଆଉ ବହୁତ ଶୀଘ୍ର ନିଷ୍ପତ୍ତି ମଧ୍ୟ ନେଇପାରନ୍ତି, ନିକିତିରେ ସମାନ ଭାବରେ ମାପ ମଧ୍ୟ କରିପାରନ୍ତି। ତେବେ ଆଶା କରୁଛି ଆପଣମାନଙ୍କର ଜିଜ୍ଞାସାଟି ଦୂରୀଭୂତ ହେଇଥିବ। ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ନେଇ ଏବଂ କିଛି ସୁନ୍ଦର ଜିଜ୍ଞାସାମୂଳକ ପ୍ରଶ୍ନ ତାର ସମାଧାନ ନେଇ ପୁଣି ଥରେ ଫେରିଆସିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ନମସ୍କାର।